ଲଗାତାର ଏ କଥା ଧ୍ୟାନ ରଖିଥିଲୁ। 11 ଦିନ ଧରି ମାନେ ଟ୍ରକ୍ ଆସୋସିଏସନର ବାଲି ବୋଝେଇକୁ ନେଇକରି, ଟିପି ଦେବାକୁ ନେଇକରି, ଯେଉଁଭଳିଆ ଏବଂ ଜରିମାନା ଆଦାୟକୁ ନେଇକି, ଏନଫୋର୍ସମେଣ୍ଟକୁ ନେଇକରି ଯେଉଁଭଳିଆ ଲାଗି ରହିଥିଲା, ତାକୁ ଗତକାଲି ଏବଂ ଆଜି 2 ଦିନ ବସି ତାଙ୍କର ଆସୋସିଏସନ୍ ଥିଲେ, ଆମର ରାଜ୍ୟ ସଭାପତି ମନୁ ଭାଇ ଥିଲେ, ସମୀର ଭାଇ ଥିଲେ ଏବଂ ସମ୍ପୃକ୍ତ ଅଧିକାରୀମାନେ ମଧ୍ୟ ଥିଲେ। ଗୋଟେ ନିର୍ଯାସରେ ପହଞ୍ଚିଲେ, ବିନା ଟିପିରେ ଗାଡ଼ି ଚାଲିବ ନାହିଁ, ଟ୍ରାନଜିଟ୍ ପାସ୍ ନେବା ପାଇଁ ବାଧ୍ୟ ଏବଂ ବେଆଇନ ଖଣି ଖାଦାନ ମଧ୍ୟ ହେବ ନାହିଁ, ବେଆଇନ ବାଲି ଚାଲାଣ ମଧ୍ୟ ହେବ ନାହିଁ। ଯଦି ହେବ ମଧ୍ୟ ଏନଫୋର୍ସମେଣ୍ଟ ହେବ ଏବଂ ନିୟମ ଅନୁଯାୟୀ ସକାଳ ରାତି 9ରୁ ସକାଳ 7 ଚାଲିବ। ତା ବ୍ୟତିରେକ କୋର୍ଟର ନିୟମକୁ ମଧ୍ୟ ମାନିବାକୁ ପଡ଼ିବ ଏବଂ ଯେଉଁଭଳି ଭାବେ ଲେସିମାନେ ଅଧିକା ବାଲି ଅଧିକା ଦରରେ ବାଲି ବିକୁଥିଲେ, ସେୟା ମଧ୍ୟ ସମାପ୍ତି ଘଟିବ। ପ୍ରତି ସୋର୍ସରେ CCTV ଲାଗିବ, ଫଳକ ମଧ୍ୟ ଲାଗିବ ଏବଂ ତାକୁ ବେନିୟମ ଭାବେ ପରେ କାର୍ଯ୍ୟାନ୍ୱିତ ହେବ।
ଆପ୍ କଥା କୁହାଯାଉଥିଲା, ଯୋଉ ଆପ୍ କରାଯାଉଥିଲା,
11ଟା ଯାକ ଦାବି ମାନିଲେ?
ଆମେ
ଇ ଟ୍ରାନଜିଟ୍ ପାସ୍ କଥା କୁହାଯାଉଥିଲା, ତାକୁ
ଇ ଟ୍ରାନଜିଟ୍ ସେ ଟିପି, ଟ୍ରାନଜିଟ୍ ପାସ୍, ଇ ଟିପି। ଇ ଟିପି ସମସ୍ତେ ସବୁ ଲେସି ଦେବେ। ଯିଏ ଦେଲାନି, ସଙ୍ଗେ ସଙ୍ଗେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଫୋନ୍ କରିକି ଜଣାଇବେ। ଲେସି ଦେବନି, ତାର ଟିପି ଦେବନି ଏବଂ 2 ନମ୍ବର ଟିପି, ଭେଜାଲ ଟିପି ଦେବ ଏବଂ ଦଣ୍ଡ ପାଇବ ଟ୍ରକ୍ ବାଲା କି। ତେଣୁ ଆମେ ତାର ମଧ୍ୟ ପରିସମାପ୍ତି କରିବୁ।
ତ ଆମେ କହିପାରିବା ଯେ 11 ଦଫା ଦାବି ଥିଲା, ସେ ସବୁ ଦାବି ଆଜି ସରକାର ମାନି ନେଇଛନ୍ତି?
ପ୍ରାୟ ଗୋଟେ ପ୍ରକାର ମାନିବା ନାହିଁ, ଗୋଟେ ପ୍ରକାର ସମସ୍ତଙ୍କ ସହଯୋଗରେ ତାର ସମାଧାନ ହେଇପାରିବ।
11 ଦଫା ଦାବି।
ଲୋକେ ଅସନ୍ତୋଷ ହେବେ ନାହିଁ। ଇଏ ଗାଡ଼ି ନ ଚଲିବା ଦ୍ୱାରା ବାଲି ଅଭାବ ହୋଇଯାଇଛି, ନିର୍ମାଣ କାର୍ଯ୍ୟ ମଧ୍ୟ ଗୋଟେ ପ୍ରକାର ଠପ୍ ହୋଇଯାଇଛି ଏବଂ ସାମାଜିକ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇଛି। ଇଏ କଥା ମଧ୍ୟ ଆମେ ହୃଦବୋଧ କରିଛୁ ଏବଂ ସେମାନେ ଆମେ ସମସ୍ତେ ବସିକିରି ମିଳିତ ସହଯୋଗରେ ସୁନ୍ଦର ଭାବେ ଗୋଟେ ସମାଧାନ ହେଇପାରିବ।
ସାର୍, ଏବେ କହିପାରିବା ଯେ ଆନ୍ଦୋଳନ ପ୍ରତ୍ୟାହୃତ ହେବ?
ତ ଏବେ କଣ ସେ ଆନ୍ଦୋଳନ ପ୍ରତ୍ୟାହାର କରିଲେ?
ନିଶ୍ଚିତ ଆମେ ଅନୁରୋଧ କଲୁ, ଆନ୍ଦୋଳନ ପ୍ରତ୍ୟାହାର କରିବେ ନିଶ୍ଚିତ ଭାବେ।
ଯୋଉ ଟିପି କଥା କହୁଛନ୍ତି, ତାଙ୍କର ଯୋଉ ଡିମାଣ୍ଡ ରହୁଛି ପଇସାକୁ ନେଇ, ସେଇଟା କଣ ଫୁଲଫିଲ କଲେ କ୍ଷତି ସହିବନି ସରକାର?
ନାଇଁ, କାହିଁକି? ସେ ତ ଅଲରେଡ଼ି ନେଇସାରିଛନ୍ତି। ଆମକୁ ଯେଉଁଭଳି ଭାବେ ଲେସି ଅକ୍ସନ୍ ନେଇଛି, ଯେଉଁ ରେଟ୍ରେ, ଯେଉଁ ପ୍ରିମିୟମ୍ ଦେଇକି, ସେ ସରକାରଙ୍କୁ ରୟାଲ୍ଟି, ସରକାରଙ୍କୁ ତା'ର ରେଭିନ୍ୟୁ ମିଳିସାରିଛି। ତା ବ୍ୟତିରେକ ଯେଉଁଭଳି ଭାବେ ହଇରାଣ କରାଯାଉଛି, ସେଇଟା ଯେମିତି ନ ହଉ ଏବଂ ତା ବ୍ୟତିରେକ ଟିପି ଦେବା ପାଇଁ ନିୟମ ଅଛି, ଟିପି ଦେଉନାହାନ୍ତି ଗାଡ଼ି ମାନେ, ସେଇଟା ନ ହଉ ଏବଂ ତା ବ୍ୟତିରେକ ବେଆଇନ ଭାବେ ଯେଉଁଭଳି ଭାବେ ନେବା, ସେଭଳିଆ ସେଇ କଥା ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ୁ।
Action କଣ ନେବେ?
ବିଭୂତି, ଆଉ ଗୋଟେ କଥା ଯେ ଯେଉଁଭଳି ଟ୍ରକ୍ ମାଲିକ ମାନେ ଅଭିଯୋଗ କରୁଥିଲେ ଯେ ସେ ଯୋଉ ସେମାନେ ଗତ 11 ଦିନ ଯୋଉ ଷ୍ଟ୍ରାଇକ୍ କରିଥିଲେ, ସେମାନେ ପ୍ରାୟ 150 କୋଟି ଟଙ୍କାର ଲସ୍ ହେଇଛି ଏବଂ ସରକାର ମଧ୍ୟ କ୍ଷତି ଭରଣା କ୍ଷତି କରିଛି। ଏ ଭରଣା ସରକାର ବର୍ତ୍ତମାନ
ଦେଖିବା, ଏ କଥାର ହିସାବ ଫିସାବ କଲେ ଦେଖିବା।
ହଁ ସାର୍, ହଁ ସାର୍, ଠିକ୍ ଅଛି।